ନାଟ୍ୟକାର, ନିର୍ଦ୍ଦେଶକ, ଚଳଚ୍ଚିତ୍ର ଅଭିନେତା ସ୍ୱର୍ଗତ ଯଦୁମଣି କାନୁନଗୋଙ୍କ ଜନ୍ମ ନଗସପୁର ଗ୍ରାମ ପଞ୍ଚାୟତ ଚାରିକଆ ଗ୍ରାମରେ 1916 ମସିହା ଏପ୍ରିଲ 19 ତାରିଖରେ। ପ୍ରାରମ୍ଭରେ ସେ ଓଡ଼ିଶା ଥିଏଟରରୁ କଳାକାର ହିସାବରେ ତାଙ୍କ ରଚିତ ନାଟକ ରକ୍ତମାଟି, ଭାତ, କଟାଭୂଇଁରେ ଅଭିନୟ କରି ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୋଇଥିଲେ। ଜାତୀୟ କବି ବୀରକିଶୋର ଦାସଙ୍କ ପ୍ରେରଣାରେ ସେ ଜୟଶଙ୍ଖ ଦେଶାତ୍ମବୋଧକ କବିତା ରଚନା କରିଥିଲେ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସ୍ୱର୍ଗତ କାନୁନଗୋଙ୍କ ଗୁରୁ। ଆକାଶବାଣୀ କଟକ କେନ୍ଦ୍ରର ଶୁଭ ମୁହୂର୍ତ୍ତ ଦିବସରେ ସେ ଶିଶୁ ସଂସାର ବିବାହରେ ଗୁରୁ ଭୂମିକାରେ ଅଭିନୟ କରିଥିଲେ। ଏଥିସହ କଟକ କେନ୍ଦ୍ରରୁ ତାଙ୍କ ରଚିତ ବନଫୁଲ, ବେକାର, ଶାସ୍ତି, ଚୋରାବାଲି, କାଳିଆ, ଉତ୍କଳରେ ବର୍ଗୀ ଆଦି ନାଟକ ପ୍ରସାରିତ ହୋଇଥିଲା। ଏଥିସହ ମହାତ୍ମା ଗାନ୍ଧୀଙ୍କ ଉପରେ ସେ ଗୋଟେ ମହାମାନବ ଚମ୍ପୁ ବୋଲି ଗୋଟେ କାବ୍ୟ ରଚନା କରିଛନ୍ତି, ଯାହା ଓଡ଼ିଶାରେ ପ୍ରଥମ ବା ମହାତ୍ମା ଗାନ୍ଧୀଙ୍କ ଉପରେ ପ୍ରଥମ କାବ୍ୟ। ଜୀବନର ମଧ୍ୟାହ୍ନରେ ସେ ବିଖ୍ୟାତ ଯାତ୍ରା ନାଟ୍ୟକାର ହିସାବରେ ନଗସପୁର ଯାତ୍ରା ଦଳ ଶାରଦା କଳାକୁଞ୍ଜ ପାଇଁ ଉଚ୍ଚକୋଟୀର ପୌରାଣିକ, ଐତିହାସିକ, ସାମାଜିକ ନାଟକ ରଚନା ଓ ନିର୍ଦ୍ଦେଶନା ଦେଇ ନଗସପୁର ଯାତ୍ରା ଦଳ ଓ ନିଜକୁ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ସୁପରିଚିତ ଓ ଅପ୍ରତିଦ୍ୱନ୍ଦ୍ୱୀ ସାବ୍ୟସ୍ତ କରିଥିଲେ। ସେ ଜାତୀୟ କବି ବୀରକିଶୋର ଓ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଅନୁଗାମୀ। ଆଜି ମନେ ପଡ଼ୁଛି ତାଙ୍କ ରଚିତ ନିର୍ଦ୍ଦେଶିତ ନାଟକ ଝାନ୍ସୀ ରାଣୀ, ବର୍ଗୀ ଉତ୍କଳ, ଅଶୋକ ଚକ୍ର, ରକ୍ତ ଦୀପାଳି, ଅଦୃଶ୍ୟ ଚକ୍ର, ଦୁଃଖ ଜଣାଇବି କାହାକୁ, ଶକୁନିର ଚକ୍ରାନ୍ତ ଓ ଶ୍ରୀକୃଷ୍ଣଙ୍କ ଚକ୍ର, ଜୟ ବଙ୍ଗଳା, ଷଷ୍ଠ ଅବତାର, ବୀର ଅଭିମନ୍ୟୁ, ଲୁଣ, ମାଟି ମା ମାଟି ମମତା, କାଳନାଗୁଣୀ ଓ ବିଷବୃକ୍ଷ ଇତ୍ୟାଦି। ଯାତ୍ରା ଦଳ ସତ୍ତା ହରାଇଛି। ନାଟ୍ୟକାର ସ୍ୱର୍ଗତ କାନୁନଗୋ 1992 ଜୁଲାଇ 7ରୁ ଇହଧାମରୁ ବିଦାୟ ନେଇଛନ୍ତି। ନାଟ୍ୟ ଜଗତରେ ତାଙ୍କର ଅବିସ୍ମରଣୀୟ ଅବଦାନ ତାଙ୍କୁ ଆଜି ବି ଜନମାନସରେ ଜୀବିତ କରି ରଖିଛି। ଆମ ନଗସପୁର ଗ୍ରାମକୁ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟମାନଙ୍କରେ ପରିଚିତ କରାଇବାରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ଆମେ ଚିର କୃତଜ୍ଞ। ଆମେମାନେ ତାଙ୍କର ସ୍ମୃତି ଓ ସ୍ମାରକୀ ରକ୍ଷା କରିବାରେ ଅହେତୁକ ବିଳମ୍ବ କରିଛୁ। ସାହିତ୍ୟ ଜଗତ ମଧ୍ୟ ନାଟ୍ୟକାରମାନଙ୍କୁ ସାହିତ୍ୟିକର ମର୍ଯ୍ୟାଦା ଦେବାରେ ଅହେତୁକ ବିଳମ୍ବ କରିଛି। ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ପାଇଁ କୋଟି କୋଟି ପ୍ରଣାମ। ତାଙ୍କ ଭଳି ବିଶିଷ୍ଟ ନାଟ୍ୟକାର ପୁଣି ଏହି ଅଞ୍ଚଳରେ ଜନ୍ମଗ୍ରହଣ କରନ୍ତୁ। ତାଙ୍କ ସ୍ମୃତିରେ ଗୋଟିଏ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ନଗସପୁର ଗ୍ରାମର ଗୋଟେ ପ୍ରମୁଖ ସ୍ଥାନରେ ପ୍ରତିଷ୍ଠା କରିବା ପାଇଁ ଏବଂ ଏ ସଂକ୍ରାନ୍ତୀୟ ଉଦ୍ୟମ କରିବା ପାଇଁ ମୁଁ ଅନୁରୋଧ କରୁଛି।